ରକ୍ତ ଭୁଲିଯାଏ ରକ୍ତକୁ, ସମ୍ପର୍କ ଭୁଲିଯାଏ ସମ୍ପର୍କକୁ। ପତିଆରା ଆଉ ଟଙ୍କା ପଇସା ପାଇଁ ବରିଷ୍ଠ ନାଗରିକଙ୍କୁ ବଳି ପକାଇ ଦିଆଯାଏ। ଏଭଳିକି ଶାନ୍ତ ଇଲାକାରେ ଅଶାନ୍ତ ସୃଷ୍ଟି କରିବା ପାଇଁ ଟ୍ରେନ୍ରେ ନିଆଁ ଲଗାଇ ଦିଆଯାଏ। ଏଭଳି କିଛି ଅପରାଧୀ ଏବଂ ଅପରାଧର କାହାଣୀ ନେଇ ଆଜିର କ୍ରାଇମ୍ ବ୍ୟୁରୋକୁ ସ୍ୱାଗତ କରୁଛି ମଜିଦ। ଜାଳିଦେଲେ ତିନି ତିନିଟି ଟ୍ରେନ୍, ଜଳିଗଲା ଯାତ୍ରୀବାହୀ ବଗି। ପୁରୀ ଷ୍ଟେସନରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ସବୁଠୁ ବଡ଼ କଥା ହେଉଛି, ଏଇ ଯେଉଁ ଟ୍ରେନ୍ ଦୁର୍ଘଟଣା, ଯେଉଁ ଟ୍ରେନ୍ ଜାଳି ଦିଆଗଲା, ତାର ମୁଖ୍ୟ ଅଭିଯୁକ୍ତ ରାମଚନ୍ଦ୍ରନ ସୁବାସ ଏବେ ପୁଲିସ ହେଫାଜତରେ। ପୁଲିସ ତାକୁ ପଚରା ଉଚରା କରୁଛି। ଆଉ ଏ ପଚରା ଉଚରା ବେଳେ ଯେଉଁ ତଥ୍ୟ ମିଳିଛି ତାହା ଅତି ସାଂଘାତିକ। ସନ୍ଦେହ କରାଯାଉଛି ରାମଚନ୍ଦ୍ରନ LTT ଗ୍ରୁପର, ଆଉ ତାଙ୍କର ଯାହା ଯୋଜନା ଥିଲା ଉତ୍ତର ପୂର୍ବାଞ୍ଚଳରେ ଟ୍ରେନ୍ରେ ବଡ଼ ଧରଣର ଦୁର୍ଘଟଣା ଘଟାଇବା ପାଇଁ, ଆଉ ତାହାର କେବଳ ପରୀକ୍ଷଣ ମାତ୍ର ଥିଲା ପୁରୀରେ ଯେଉଁ ତିନି ତିନିଟି ବଗିରେ ଟ୍ରେନ୍ରେ ଯେଉଁ ନିଆଁ ଲଗାଇ ଦିଆଯାଇଛି।
ଶ୍ରୀକ୍ଷେତ୍ର ପୁରୀ ଜଗନ୍ନାଥଙ୍କ ଦର୍ଶନ ପାଇଁ ପ୍ରତିଦିନ ଛୁଟେ ଭକ୍ତଙ୍କ ସୁଅ। ସହଜେ ଏବେ ଚାଲିଛି କାର୍ତ୍ତିକ ମାସ। ଏହି ଧର୍ମ ମାସ କାର୍ତ୍ତିକରେ ସବୁଦିନ ଅପେକ୍ଷା ଅଧିକ ଶ୍ରଦ୍ଧାଳୁ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ ପୁରୀ ଆସିଥାନ୍ତି। ଏଥିପାଇଁ ପୁରା ପୁରୀ ଥାଏ ସୁରକ୍ଷା ବଳୟରେ। ନଭେମ୍ବର 12 ତାରିଖ ଅପରାହ୍ନ ହଠାତ୍ ଖବର ଆସିଲା ପୁରୀ ରେଳ ଷ୍ଟେସନରେ ଅଗ୍ନିକାଣ୍ଡ। ଟ୍ରେନ୍ରେ ଲାଗିଛି ନିଆଁ। ଗୋଟିଏ ନୁହେଁ କି ଦୁଇଟି ନୁହେଁ, ଏକାଥରକେ ତିନିଟି ଟ୍ରେନ୍ରେ ଅଗ୍ନିକାଣ୍ଡ। ଅପରାହ୍ନ 4ଟା 30 ମିନିଟ୍। ଦେଖନ୍ତୁ କିଭଳି ହୁ ହୁ ହୋଇ ଜଳୁଛି ନିଆଁ। ନିଆଁ ଲାଗି ଭସ୍ମୀଭୂତ ହୋଇଛି 6ଟି ବଗିର 90 ଭାଗ। ସଙ୍ଗେ ସଙ୍ଗେ ଆସିଲା ଦମକଳ, ଚାଲିଲା ନିଆଁ ଲିଭା କାମ। ହେଲେ କିଭଳି ଲାଗିଲା ନିଆଁ, କିଏ ଲଗେଇଲା ନିଆଁ, ଚାଲିଲା କାରଣ ଖୋଜା। ଘଟଣାରେ ସନ୍ଦେହରେ ଜଣକୁ କରାଗଲା ଅଟକ। ସମୟ ଗଡ଼ିବା ସହ ଅଟକଙ୍କ ସଂଖ୍ୟା ପହଞ୍ଚିଲା 3ରେ। ଚାଲିଲା ପଚରାଉଚରା। ଡଗ୍ ସ୍କ୍ୱାଡ୍ ସହ ସମସ୍ତ ଟ୍ରେନ୍କୁ ଯାଞ୍ଚ କରିଥିଲା ଫୋରେନ୍ସିକ୍ ଟିମ୍। ପୋଡ଼ିଯାଇଥିବା ଟ୍ରେନ୍ର ସିଟ୍ କଭରକୁ ପରୀକ୍ଷା ପାଇଁ ପଠାଗଲା। ଏହି ଘଟଣା ପରେ ପୁରୀ ଷ୍ଟେସନରେ ସୁରକ୍ଷା ବ୍ୟବସ୍ଥାକୁ ନେଇ ଉଠିଲା ପ୍ରଶ୍ନ। ବଡ଼ ବଡ଼ ବାବୁମାନେ ଆରମ୍ଭ କଲେ ତଦନ୍ତ। ଅଭିଯୁକ୍ତଙ୍କୁ ଧରିବା ନେଇ ସମାଲୋଚିତ ହେଲା ରେଳ ସୁରକ୍ଷା ବଳ। ଏହି ଘଟଣାରେ ମୋଟ 4 ଜଣଙ୍କୁ ଅଟକ ରଖାଯିବା ସହ ଜିଆରପି ଥାନାରେ 3ଟି ମାମଲା ରୁଜୁ ହେଲା।
ये तो मेरा चौथा बार है मैं आया पुरी में, लेकिन इसके पहले ऐसा कभी नहीं हुआ। अगर प्रॉब्लम होना है, कोई एक्सीडेंट होना है तो वो कहीं भी हो सकता है। ऐसा बात नहीं है कि या पुरी में हो गया तो पूरा असुरक्षित है, ऐसा बात नहीं।
इस स्टेज पे ये तो अभी बता पाना मुश्किल है कि क्या रीज़न इसका था। एक तो जांच करा रहे हैं, क्या निकल के आता है देखते हैं। उसके बाद हम निश्चित रूप से रिव्यू करेंगे कि सिक्योरिटी की अगर कुछ कमी है तो उसको फिर स्ट्रेंथन करेंगे।
ପଚରାଉଚରା ପରେ ପଦାକୁ ଆସିଲା ସତ। ନନ୍ଦନକାନନ ଏକ୍ସପ୍ରେସରେ ଅଗ୍ନିକାଣ୍ଡ ପୁରୀ ଷ୍ଟେସନରେ ନୁହେଁ ବରଂ ଭୁବନେଶ୍ୱର ରେଳ ଷ୍ଟେସନରେ ହୋଇଥିଲା। ତଦନ୍ତ ପରେ କିଛିଟା ସୁରାଗ ପାଇଲା ଆରପିଏଫ୍। ଟ୍ରେନ୍ ବଗି ପୋଡ଼ି ଘଟଣାରେ ଅଭିଯୁକ୍ତ ରାମଚନ୍ଦ୍ରନ ସୁବାସର ସମ୍ପୃକ୍ତି ଥିବା ନେଇ ରେଳ ସୁରକ୍ଷା ବଳ ପାଇଲା ସୂଚନା।
ସୁବାସ ରାମଚନ୍ଦ୍ରନ କାହିଁକି ଲଗାଇଲା ଟ୍ରେନ୍ରେ ନିଆଁ? ଏହା ପଛରେ କ'ଣ କାରଣ ରହିଛି? ପୁରୀରେ ଟ୍ରେନ୍ରେ ନିଆଁ ଲଗାଇବା ପୂର୍ବରୁ ଆଉ କେଉଁଠି ଏହି ପରୀକ୍ଷଣ କରାଯାଇଥିଲା କି? ଏଭଳି ଅନେକ ପ୍ରଶ୍ନର ଉତ୍ତର ଏବେ ଖୋଜୁଛି ପୁଲିସ। ରାମଚନ୍ଦ୍ରନଙ୍କୁ ନିଜ କଷ୍ଟଡିକୁ ନେଇ ଜେରା କରୁଛି।
ନଭେମ୍ବର 18 ତାରିଖ ରାତି ତମାମ ରାମଚନ୍ଦ୍ରନ ସୁବାସକୁ ମାରାଥନ ଜେରା କଲା ପୋଲିସ। ସିସିଟିଭିରେ ରାମଚନ୍ଦ୍ରନର ଫୁଟେଜ ଥିବାବେଳେ ସେ ରେଳବଗି ପୋଡ଼ିରେ ସମ୍ପୃକ୍ତ ଥିବା ପ୍ରମାଣ ମିଳିଛି। ଅଭିଯୁକ୍ତ ରାମଚନ୍ଦ୍ରନ ତାମିଲ ହୋଇଥିବାରୁ ତାକୁ ଜେରା ପାଇଁ ରେଳ ବିଭାଗର ଜଣେ ତାମିଲ କର୍ମଚାରୀଙ୍କୁ ଅଣାଯାଇଥିଲା। ରେଳବାଇ ଏସ୍ପି ସଞ୍ଜୟ କୌଶଲ, ପୁରୀ ଏସ୍ପି ଆଶିଷ କୁମାର ସିଂ, ମଣ୍ଡଳ ରେଳ ସୁରକ୍ଷା ଅଧିକାରୀ ସଞ୍ଜୟ କୁମାର ମିଶ୍ର ଓ ଜିଆରପି ଅଧିକାରୀମାନେ ତାକୁ ମାରାଥନ ଜେରା କରିଥିଲେ।
ସିସିଟିଭି ଫୁଟେଜରୁ ଆମେ ତା କ୍ଲିଅର ଇନଭଲଭମେଣ୍ଟଟା ପାଇଗଲୁ। ଯେଉଁଟା ଏସ୍ପି ଫିଲ୍ କରିବେ, ଯାହା କରିବାକୁ ପଡ଼ିବ ସେ ଅନୁସାରେ କରାଯିବ।
ସବୁ ଆଙ୍ଗେଲରେ ତାକୁ ଜେରା କରାହେଉଛି, ବୁଝିଲେ। ସେ ବାହାରେ ଷ୍ଟେଟ୍ରେ ଗୟାରୁ ବି ଲୋକ ଆସିଛନ୍ତି, ସେମାନେ ବି ତାଙ୍କର ଆଙ୍ଗେଲରେ ଏକ୍ଜାମିନ୍ କରୁଛନ୍ତି, ଆମେ ବି ଆମେ ଆଙ୍ଗେଲରେ ଏକ୍ଜାମିନ୍ କରୁଛୁ। ଆଇବି ବାଲା ବି ଅଛନ୍ତି, ସେ ବି ତାଙ୍କର ଆଙ୍ଗେଲରେ ଏକ୍ଜାମିନ୍ କରୁଛନ୍ତି।
ସେ ଆଉ ୱାନ୍ ଷ୍ଟ୍ରିଟ୍ରେ ଯେଉଁ ଜାଗାରେ ଲାଗିଛି, କାଲି ଖଡ଼ଗପୁର ବାଲା ଆସିଥିଲେ, ସେମାନେ ବି ତାଙ୍କର ଏଙ୍ଗେଲରେ ଏକ୍ଜାମିନ୍ କରୁଛନ୍ତି। ଆମେ ସେବେ ଏବେ ଗୋଟେ କନକ୍ଲୁସିଭ ଷ୍ଟୋରି ପାଖରେ ଆମେ ପହଞ୍ଚି ପାରିନୁ।
ସୁବାସ ରାମଚନ୍ଦ୍ରନ ମାତ୍ର ଜଣେ ଅଭିଯୁକ୍ତ, ଯିଏ ଏବେ ପୁଲିସ କଷ୍ଟଡିରେ। ତା କଥାକୁ ପୁଲିସ ବିଶ୍ୱାସ ବା କରିବ କେମିତି? ଏମିତିକି ଗୁଇନ୍ଦା ତଥ୍ୟ ମଧ୍ୟ ପୁଲିସ ପାଖରେ କିଛି ନାହିଁ। ଯିଏକି ଟ୍ରେନ୍ରେ କାହିଁକି ନିଆଁ ଲଗାଇଲା ତା ତଥ୍ୟ ମଧ୍ୟ ପୁଲିସ ପାଉନି। ଏବେ ସବୁଠୁ ବଡ଼ କଥା ହେଲା, ଏଇ ଯେଉଁ ଚାଲିଛି ଜେରା, ଜେରାରୁ କ'ଣ ମିଳୁଛି ଅଧିକ ସୂଚନା ପୁଲିସକୁ?
ଏହି ଟ୍ରେନ୍ ପୋଡ଼ି ଘଟଣା ଥିଲା ସମ୍ପୂର୍ଣ୍ଣ ଯୋଜନାବଦ୍ଧ। ଜଣେ ନୁହେଁ କି ଦୁଇ ଜଣ ନୁହେଁ, ଟ୍ରେନ୍ ପୋଡ଼ି ଘଟଣାରେ ଏକାଧିକ ବ୍ୟକ୍ତିଙ୍କ ସମ୍ପୃକ୍ତି ଥିବା ନେଇ ମିଳିଛି ସୂଚନା। ପୁରୀ ଆରପିଏଫ୍ ଆଇଆଇସି ପ୍ରକାଶ ଭୋଇ, ଖୋର୍ଦ୍ଧା ଆଇଆଇସି କଳୁ ସେଠୀ ଓ ମଞ୍ଚେଶ୍ୱର ଆରପିଏଫ୍ ଆଇଆଇସି ପ୍ରଦୀପ କୁମାର ନାୟକଙ୍କୁ ମିଶାଇ ଗଠନ କରାଯାଇଛି ଏକ ସ୍ୱତନ୍ତ୍ର ସ୍କ୍ୱାଡ୍। ବିଭିନ୍ନ ସ୍ଥାନକୁ ଯାଇ ତଦନ୍ତ ଜାରି ରଖିଛନ୍ତି ତଦନ୍ତକାରୀ ଟିମ୍। ଆବଶ୍ୟକ ପଡ଼ିଲେ ପଶ୍ଚିମବଙ୍ଗ ଓ ତାମିଲନାଡୁ ଯିବାକୁ ପ୍ରସ୍ତୁତ ହେଉଛି ଆରପିଏଫ୍। ଅଭିଯୁକ୍ତକୁ ରିମାଣ୍ଡରେ ନେଲା ରେଳବାଇ ପୋଲିସ। ଘନ ଘନ ପ୍ରଶ୍ନବାଣରେ ଘାଇଲା ହୋଇ ସତ ଓଗାଳିଲା ଅଭିଯୁକ୍ତ ରାମଚନ୍ଦ୍ରନ ସୁବାସ। ରିମାଣ୍ଡ ଅବଧି ସରିବା ପରେ ଏସଡିଜେଏମ୍ଙ୍କ କୋର୍ଟରେ କରାଗଲା ହାଜର। ଅଧିକ ତଥ୍ୟ ବାହାର କରିବାକୁ ପୁଣି ଥରେ ରିମାଣ୍ଡ ଆବେଦନ କଲା ଜିଆରପି। ଅନୁମତି ଦେଲେ କୋର୍ଟ। ଏବେ ପୁଣି ଥରେ 6 ଦିନିଆ ରିମାଣ୍ଡରେ ନେଇଛି ଜିଆରପି। ଆସନ୍ତା 23 ତାରିଖ ଯାଏ ରିମାଣ୍ଡରେ ରହିବ ଅଭିଯୁକ୍ତ ରାମଚନ୍ଦ୍ରନ। ସେପଟେ ରାମଚନ୍ଦ୍ରନ ଇଟିଭିକୁ ଦେଇଛି ବିସ୍ଫୋରକ ବୟାନ। ଏହି ଅଗ୍ନିକାଣ୍ଡ ଘଟଣାରେ କେବଳ ରାମଚନ୍ଦ୍ରନ ନୁହେଁ, ତା ସହିତ ଆଉ 4 ଜଣ ସମ୍ପୃକ୍ତ ଥିଲେ ବୋଲି ମିଳିଛି ସୂଚନା। ଓଡ଼ିଶା ନୁହେଁ, କୋଲକାତାରେ ଅଗ୍ନିକାଣ୍ଡ ନେଇ କରାଯାଇଥିଲା ଯୋଜନା। ତେବେ ଫେଲ୍ ମାରିଲା ପୁରୀ ଷ୍ଟେସନରେ ଟ୍ରେନ୍ ପୋଡ଼ି କାଣ୍ଡର ବ୍ଲୁ ପ୍ରିଣ୍ଟ।
हमारे यहाँ भी इस तरीके की घटना घटी थी।
क्या घटना क्या था?
घटना वो कोच जलने की।
कब हुआ था?
हमारे यहाँ हुआ था 2-3 की रात में। जांच चल रही है, पूछताछ जारी है।
ପୁରୀ ଟ୍ରେନ୍ ପୋଡ଼ି ଘଟଣାରେ ଚାଲିଛି ତନାଘନା। ଟ୍ରେନ୍ ପୋଡ଼ି ପଛରେ ଥାଇପାରେ ଏଲ୍ଟିଟିଇର ଷଡ଼ଯନ୍ତ୍ର। ଏଭଳି ସାଂଘାତିକ ସନ୍ଦେହ ଏବେ ତଦନ୍ତକାରୀ ସଂସ୍ଥା ମନରେ। କାରଣ ଧରାପଡ଼ିଥିବା ଅଭିଯୁକ୍ତ ସୁବାସ ରାମଚନ୍ଦ୍ରନର ଘର ତାମିଲନାଡୁରେ, ଯାହା ଏଲ୍ଟିଟି ଲିଙ୍କ ସନ୍ଦେହକୁ ଅଧିକ ବଳିଷ୍ଠ କରିଛି। କେବଳ ପୁରୀ ନୁହେଁ, ମଥୁରା, ଗୁଆହାଟୀ ଓ କୋଲକାତା ଟ୍ରେନ୍ ପୋଡ଼ି ଘଟଣାରେ ସୁବାସର ସମ୍ପୃକ୍ତି ଥିବା ନେଇ ମଧ୍ୟ ସୂଚନା ମିଳୁଛି। କୋର୍ଟଙ୍କ ଅନୁମତି ପରେ ସୁବାସର ପଲିଗ୍ରାଫି ଟେଷ୍ଟ କରିବ ଜିଆରପି ପୋଲିସ। ଆଉ ଜଣାପଡ଼ିଯିବ ଟ୍ରେନ୍ ପୋଡ଼ି ପଛରେ ପ୍ରକୃତରେ କାହାର ହାତ ଅଛି।
କ୍ରାଇମ୍ ବ୍ୟୁରୋରେ ଏବେ ସମୟ ହେଇଛି ଏକ ବିରତିର। ବିରତି ପରେ ଜାରି ରହିବ ଅପରାଧ ଓ ଅପରାଧୀ ସମ୍ପର୍କିତ ଖବର। ଶୈଳଶ୍ରୀ ବିହାର ଡାକ୍ତର ଦମ୍ପତି ହତ୍ୟା ଘଟଣାରେ ଏଯାଏଁ ଠୋସ୍ ପ୍ରମାଣ ପାଇନି ପୋଲିସ। କାହିଁକି ହତ୍ୟା କରାଗଲା ଡାକ୍ତର ଦମ୍ପତିକୁ ସେ ନେଇ କୌଣସି ବି ତଥ୍ୟ ପାଇପାରୁନି। କେବଳ ଚାକରାଣୀକୁ ଅଟକ ରଖି ଯାହା ପଚରା ଉଚରା କରୁଛି, ସେଥିରୁ ଯାହା ତଥ୍ୟ ପାଇଛି ତାକୁ ନେଇ ଅନ୍ଧାରରେ ବାଡ଼ି ବୁଲାଇବାରେ ଲାଗିଛି ପୋଲିସ। ଏଯାଏଁ ଆଇନର କାଠଗଡ଼ା ଭିତରକୁ ଆସିନାହାନ୍ତି ଅପରାଧୀ।
ନଭେମ୍ବର 15 ତାରିଖ, ଜନଗହଳିପୂର୍ଣ୍ଣ ଶୈଳଶ୍ରୀ ବିହାର, ସମୟ ସକାଳ। ରାଜଧାନୀରେ ଖେଳିଗଲା ଚାଞ୍ଚଲ୍ୟ। ହୋଇଛି ଡବଲ ମର୍ଡର। ଡାକ୍ତର ଦମ୍ପତିଙ୍କୁ ନିର୍ମମ ହତ୍ୟା। ତଣ୍ଟି ଚିପି ଦୁଇ ଦୁଇ ଜଣଙ୍କୁ ହତ୍ୟା କରିଛନ୍ତି ଦୁର୍ବୃତ୍ତ। ହତ୍ୟାର ଶିକାର ହୋଇଥିଲେ ଅବସରପ୍ରାପ୍ତ ଡାକ୍ତର ପ୍ରଫୁଲ୍ଲ ମିଶ୍ର ଓ ପତ୍ନୀ ଡାକ୍ତର ସୁଷମା ମିଶ୍ର। ବାସ୍, ନିଦ ହଜିଗଲା କମିଶନରେଟ୍ ପୋଲିସର। ଏହି ହାଇ ପ୍ରୋଫାଇଲ ମର୍ଡରର ସମ୍ପୂର୍ଣ୍ଣ ଖିଅ ପାଉନି ପୋଲିସ। 5 ଦିନର ଅକ୍ଳାନ୍ତ ପରିଶ୍ରମ ପରେ ବି ଏହି ଚର୍ଚ୍ଚିତ ଘଟଣାରେ ବେଶୀ ବାଟ ଆଗେଇ ପାରିନି ପୋଲିସ। ଏହି ଡବଲ ମର୍ଡର ଘଟଣାରେ ସନ୍ଦେହ ଘେରକୁ ଆସିଥିଲେ 3 ଜଣ ଚାକରାଣୀ, ଯେଉଁମାନେ କି ଡାକ୍ତରଙ୍କ ଘରେ 3ଟି ସିଫ୍ଟରେ କାମ କରୁଥିଲେ। ସେମାନଙ୍କ ମଧ୍ୟରୁ ଜଣେ ଏବେ ବି ଫେରାର। ଏବେ ପୋଲିସ କେବଳ ନମିତା, ମଞ୍ଜୁ ଓ ସୁକାନ୍ତ ଧଳଙ୍କୁ ଜେରା କରି ଯାହା ତଥ୍ୟ ହାସଲ କରିଛି ତାକୁ ଧରି ମନ୍ଥି ହେଉଛି। ଅନ୍ୟପଟେ ସନ୍ଦେହର ବଳୟରେ ଥିବା ଆଉ କିଛି ସନ୍ଦିଗ୍ଧଙ୍କୁ ଧରିବା ପାଇଁ ପୋଲିସର ଏକ ଟିମ୍ ବେଙ୍ଗାଲୁରୁ ଯାଇଥିବା ଖବର ମିଳିଛି।
ଶୈଳଶ୍ରୀ ବିହାର ଡବଲ ମର୍ଡର ଘଟଣାରେ କେବଳ ଚାକରାଣୀର ବୟାନକୁ ଭିତ୍ତି କରି ପୁଲିସ ଅପରାଧୀକୁ ଗୋଡ଼ାଇବାକୁ ଉଦ୍ୟମ କରୁଛି। ହେଲେ ଏଯାଏଁ ପୁଲିସର ହାତ ଖାଲି। କେବଳ ଚାକରାଣୀର ବୟାନରୁ ଯାହା ସ୍ପଷ୍ଟ ହେଉଛି ଯେ ଅପରାଧୀମାନେ ରାଜ୍ୟ ବାହାରକୁ ଚାଲିଯାଇଛନ୍ତି।
ହତ୍ୟା ପଛରେ କେବଳ ଚାକରାଣୀର ହାତ ଅଛି ନା ଏହା ପଛରେ ଆଉ କିଏ ରହିଛି ଖଳନାୟକ, ତାକୁ ନେଇ ସରଗରମ ବଜାରଘାଟ। ମିଳିଥିବା ସୂତ୍ର ଅନୁସାରେ ଗତ କିଛି ମାସ ତଳେ ଡାକ୍ତର ଦମ୍ପତି ଭିଆଇଏମ୍ 608 ଘରର ମରାମତି କରିଥିଲେ। ପାଖାପାଖି 2 ମାସ ଧରି ଚାଲିଥିଲା କାମ। ମରାମତି କାମରେ ଲାଗିଥିଲେ ମେଦିନାପୁରର ମିସ୍ତ୍ରୀ ଓ ମୂଲିଆ। ଏହି ହତ୍ୟା ପଛର ଚେର ମେଦିନାପୁର ଯାଏଁ ଲମ୍ବିନି ତ? ଘରୁ ଗାୟବ ହୋଇଯାଇଛି ସୁଷମାଙ୍କ ମୋବାଇଲ। ଏହି ମୋବାଇଲ ହିଁ ହତ୍ୟାର ଗୁମର ଖୋଲିବ ବୋଲି କହିଥିଲା ପୋଲିସ। ହେଲେ ଫଳ ଶୂନ, କାହିଁକିନା ଏଯାଏଁ ମୋବାଇଲ ଫୋନକୁ ଅନ୍ ହିଁ କରାଯାଇ ନାହିଁ। ଫଳରେ ଫେଲ୍ ମାରିଛି ଫୋନ୍ ଟ୍ରାକ୍। ଲାଷ୍ଟ ଲୋକେସନ ଭୁବନେଶ୍ୱର ହିଁ ଦେଖାଉଛି। ଫଳରେ ପୋଲିସକୁ ମିଳୁନି ଫାଇଦା।
ଶୈଳଶ୍ରୀ ବିହାର ଡବଲ ମର୍ଡର ଘଟଣାରେ ଆଇନର କାଠଗଡ଼ାକୁ କେବେ ଆସିବେ ଅପରାଧୀ? ତାଠୁ ବଡ଼ ପ୍ରଶ୍ନ ହେଉଛି, ରାଜଧାନୀରେ ଯେଉଁ ବରିଷ୍ଠ ନାଗରିକଙ୍କ ସୁରକ୍ଷାକୁ ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ, ତାହାର ସମାଧାନ କେବେ ହେବ?
ରାଜଧାନୀରେ ଲୁଟେରାଙ୍କ ବ୍ଲଡ ଗେମ୍ର ଖିଅ ଖୋଜିବାରେ ପୋଲିସ ନାକେଦମ। ଡକାୟତି କରିବାକୁ ଆସି ଜଘନ୍ୟ ହତ୍ୟା କରାଯାଇଥିବା ପୋଲିସ ସ୍ପଷ୍ଟ କରିଛି। ପୋଲିସ ସ୍କାନରରେ ଅନେକ ଲୁଟ୍ ଓ ହତ୍ୟା ପଛରେ ଯେଉଁମାନଙ୍କୁ ପୋଲିସ ସନ୍ଦେହ କରୁଛି, ତାର ଭିତରେ ଅଛନ୍ତି ଡାକ୍ତର ପ୍ରଫୁଲ୍ଲଙ୍କ କାର ଚାଳକ। ଏହାରି ଭିତରେ ପାଟି ଖୋଲିଛି ଅନ୍ୟତମ ଚାକରାଣୀ ମଞ୍ଜୁ। ଯେହେତୁ ମଞ୍ଜୁ ସହ ନମିତା ଓ ଟିକିନା ବି କାମ କରୁଥିଲେ, ତେଣୁ ଫେରାର ଟିକିନାକୁ ଧରିବା ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ। ଟିକିନା କିଛିଦିନ ତଳେ ଡାକ୍ତର ମିଶ୍ରଙ୍କ ଘରେ କାମ ଛାଡ଼ିଥିଲା। ଏହାପରେ ଟିକିନା କେଉଁଆଡ଼େ ଗଲା? ଡାକ୍ତର ମିଶ୍ରଙ୍କ ଘରେ ଟିକିନାର ଅଳ୍ପ ସମୟର କାର୍ଯ୍ୟକାଳ ମଧ୍ୟରେ ଲୁଟ୍ ପାଇଁ ଯୋଜନା କରାଯାଇଥାଇପାରେ। ସେପଟେ ପୋଲିସ କହୁଛି, ଡାକ୍ତର ଦମ୍ପତି ହତ୍ୟା ଘଟଣାରେ ଅପରାଧୀଙ୍କ ପାଖାପାଖି ପହଞ୍ଚି ସାରିଛି। ପୋଲିସର ତଥ୍ୟ ପ୍ରମାଣ ଯାହା କହୁଛି, ଏହି ଜଘନ୍ୟ ହତ୍ୟାକାଣ୍ଡର ମାଷ୍ଟର ମାଇଣ୍ଡ ହେଉଛି ଚାକରାଣୀ ଟିକିନା। ଷଡ଼ଯନ୍ତ୍ର ରଚାଯାଇଥିଲା ଡାକ୍ତରଙ୍କ ଘର ପାଖ ସୀତାନାଥ ବସ୍ତିରେ। ଏକାକୀ ଟିକିନା ନୁହନ୍ତି, ଆଉ 3 ଜଣ ସମ୍ପୃକ୍ତ ଥିଲେ ହତ୍ୟାକାଣ୍ଡରେ। ପୋଲିସର କହିବା ଅନୁଯାୟୀ ଲୁଟପାଟ ପାଇଁ ଟିକିନା କରିଥିଲା ରୁଟ୍ ଚାର୍ଟ। ଯୋଜନାକୁ ଚୂଡ଼ାନ୍ତ ରୂପ ଦେବାକୁ ସାହାଯ୍ୟ ନେଇଥିଲା ଆଉ 3-4 ଜଣଙ୍କର, ଯେଉଁମାନେ ସୀତାନାଥ ବସ୍ତିର କିମ୍ବା ଟିକିନାର ସମ୍ପର୍କୀୟ ବୋଲି ସନ୍ଦେହ କରାଯାଉଛି। ଏବେ ପୋଲିସ ପାଇଁ କିଛି ଅସମାହିତ ପ୍ରଶ୍ନ, ଡାକ୍ତର ଦମ୍ପତିଙ୍କ ଘରୁ କେବଳ ଲୁଟ୍ ପାଇଁ ଯୋଜନା ହୋଇଥିଲା କି? ହତ୍ୟା ଉଦ୍ଦେଶ୍ୟ ନଥିଲା, କିନ୍ତୁ ଲୁଟ୍ ବେଳେ ବାଧା ଦେବାରୁ ସ୍ୱାମୀ ସ୍ତ୍ରୀଙ୍କୁ ଦୁର୍ବୃତ୍ତମାନେ ହତ୍ୟା କଲେ କି? ନା ଲୁଟ୍ ସହ ଜୀବନରେ ମାରିଦେବାକୁ ହୋଇଥିଲା ବିଧିବଦ୍ଧ ଯୋଜନା? ଏସବୁର କେବେ ହେବ ପର୍ଦ୍ଦାଫାଶ?
କ୍ରାଇମ୍ ବ୍ୟୁରୋରେ ଏବେ ସମୟ ହେଇଛି ଆଉ ଏକ ବିରତିର। ବିରତି ପରେ ଜାରି ରହିବ ଅପରାଧୀ ଓ ଅପରାଧ ସମ୍ପର୍କିତ ଖବର। ନୟାଗଡ଼ ଫତେଗଡ଼ରେ ଘଟିଛି ଏକ ଅଭାବନୀୟ ଘଟଣା। ନିଜ ଜନ୍ମିତ ପୁଅ ମାକୁ ପିଟି ପିଟି ହତ୍ୟା କରିଛି, ତାହା ପୁଣି ସ୍ତ୍ରୀର ସହାୟତାରେ। ସବୁଠୁ ବଡ଼ କଥା ହେଉଛି, ଦୀପାବଳି ରାତି ମା ପାଇଁ ପାଲଟିଥିଲା କାଳ ରାତି। ଏନେଇ ଝିଅ ନିଜେ ଅଭିଯୋଗ କରିବା ପରେ ସବୁ ଘଟଣା ପଦାକୁ ଆସିଥିଲା। ରକ୍ତର ଛିଟା ରକ୍ତର ସମ୍ପର୍କକୁ କେମିତି କଲା ଶେଷ, ସେ ନେଇ ଦେଖିବା ଏହି ରିପୋର୍ଟ।
ନଭେମ୍ବର 12 ତାରିଖ ସକାଳ 8ଟା, ନୟାଗଡ଼ ଜିଲ୍ଲା ଫତେଗଡ଼ ଥାନାରେ ପହଞ୍ଚିଲା ଏକ ଅଭିଯୋଗ। ଅଭିଯୋଗକୁ ହଠାତ୍ ଗ୍ରହଣ କରିପାରିନଥିଲା ପୋଲିସ, କାହିଁକିନା ଅଭିଯୋଗ ଥିଲା ସେମିତି କିଛି। ମାକୁ ପିଟି ପିଟି ହତ୍ୟା କରିଛି ନିଜ ପୁଅ ବୋହୂ। ନିମପାଟଣା ଗାଁର 63 ବର୍ଷୀୟା ବୃଦ୍ଧା ମା ହୁଲ୍ଲାସ ପ୍ରଧାନଙ୍କୁ ତାଙ୍କ ସାନ ପୁଅ ଗଗନ ଓ ବୋହୂ ଝିଲି ହତ୍ୟା କରିଛନ୍ତି। ଏପରି ଅଭିଯୋଗ କରିଥିଲେ ମୃତ ହୁଲ୍ଲାସଙ୍କ ଭାଇ। ପାରିବାରିକ କଳହରୁ ବାରମ୍ବାର ନିର୍ଯାତନା ଦେଉଥିବା ପୁଅ ବୋହୂ ଶେଷରେ ଜୀବନ ନେଇଗଲେ ନିଜ ମାର।
ଘଟଣା ସମ୍ପର୍କରେ ଜାଣିବା ପରେ ଉଲ୍ଲାସଙ୍କ ଭାଇ ପହଞ୍ଚିଥିଲେ, ଆଉ ଯାହା ଦେଖିଲେ ସେଥିରେ ସେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ।
ମୋ ଭଉଣୀଟିକି ପ୍ରାୟ 50 ବର୍ଷ 55 ବର୍ଷ ମୁଁ ଏଠି ଆମର ବାପା ବାହା କରିଥିଲେ। ଏବେ ମୁଁ ଜଷ୍ଟ ଖଣ୍ଡପଡ଼ା ମୋର କାମ ଥିଲା, ମୁଁ ଆସିଲା ବେଳକୁ ମୁଁ ଶୁଣିବାକୁ ବାଟରୁ ପାଇଲି ଯେ ତମ ଭଉଣୀକି ମାରି ଦେଇଛନ୍ତି।
ମାକୁ ପୂର୍ବରୁ ଭାଇ ଗଗନ ଏବଂ ଭାଉଜ ମିଶି ମାରଧର କରୁଥିଲେ। କଥା କଥାକେ ନିର୍ଯାତନା ସହୁଥିଲେ ମା। ଭାଇ ଭାଉଜଙ୍କର ଆକ୍ରୋଶର ଶିକାର ହୋଇଥିଲେ ବୁଢ଼ୀ ମା। ବାପା ମରିବା ପରେ ତାଙ୍କ ଅନ୍ତ୍ୟେଷ୍ଟି ପାଇଁ ସରକାରଙ୍କ ହରିଶ୍ଚନ୍ଦ୍ର ଯୋଜନାରେ ମିଳିଥିବା 2000 ଟଙ୍କା ମାଗୁଥିଲେ ଭାଇ ଭାଉଜ। ହେଲେ ମା ଟଙ୍କା ଦେବାକୁ ଅରାଜି ହୋଇଥିଲେ। ଦୀପାବଳି ସନ୍ଧ୍ୟାରେ ମାଙ୍କ ସହିତ ଫୋନରେ କଥା ହେବା ବେଳକୁ ମା କହିଥିଲେ ନିଜ ଯନ୍ତ୍ରଣାର କଥା। ଉଲ୍ଲାସଙ୍କ ଭାଇ ଏବଂ ଝିଅର ଅଭିଯୋଗ ଆଧାରରେ ପୋଲିସ ଗିରଫ କରିଛି ପୁଅ ଗଗନକୁ। ହତ୍ୟା ପାଇଁ ଦଫା ଲାଗିଛି ଗଗନ ବିରୋଧରେ। କୋର୍ଟ ଚାଲାଣ କରାଯାଇଛି ଗଗନକୁ। ପୋଲିସ ଗଗନକୁ ଗିରଫ କରିଥିଲେ ମଧ୍ୟ ବୋହୂ ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ବୋହୂର ଅନୁପସ୍ଥିତି ହତ୍ୟାକାଣ୍ଡରେ ତାର ସମ୍ପୃକ୍ତିକୁ ଅଧିକ ଦୃଢ଼ କରିଛି। କିନ୍ତୁ ଦୀପାବଳି ରାତିରେ ମା ବେକରେ ଦଉଡ଼ି ଲଗାଇ ଆତ୍ମହତ୍ୟା କରିଛି ବୋଲି ଗଗନ ସଫେଇ ଦେଇଛି। କିନ୍ତୁ ତାର ସ୍ତ୍ରୀ କାହିଁକି ଫେରାର ହୋଇଯାଇଛି ସେ କଥାର ଉତ୍ତର ନାହିଁ ଗଗନ ପାଖରେ।
ମୁଁ କୀର୍ତ୍ତନ କରିବାକୁ ଯାଇଥିଲି, ସେ ଶାଶୁ କ'ଣ ଦୀପ ସକାଶେ କଳହ ହେଲା। ମୁଁ ତାପରେ ଆସିଲି, ଆସିକି ମୋ ସ୍ତ୍ରୀକି ତିନି ଚାରି ଚାପୁଡ଼ା ବାଡ଼େଇଛି। ମୁଁ କହିଲି ମା ସାଥିରେ କ'ଣ ପାଟିତୁଣ୍ଡ କରୁଥିଲୁ? ତାପରେ ଏମିତି ବୁଝାବୁଝି କରିକି ତାଙ୍କୁ ରଖିଲି। ବୋଉ ଖାଇବାକୁ ଗଲା, ମୁଁ ଖାଇବାକୁ ଗଲି। ରାତି 11ଟା ବେଶିକି ମୁଁ ଖାଇଲି। ଖାଇକି ଗୋଟେ ଯାଏଁ ଟିଭି ଦେଖା ଦେଖି କଲି। ମୁଁ ଶୋଇବା ପରେ ବୋଉ ଏଇ ଜିନିଷ କରିଛି।
ପୁଅ ପାଇଁ ଅଲୋଡ଼ା ମା, ଯିଏ ଜନ୍ମ ଦେଇଥିଲା ଶେଷରେ ତାକୁ ହିଁ ମୃତ୍ୟୁ ଦେଲା ପୁଅ। ବର୍ତ୍ତମାନର ସମାଜରେ ଟଙ୍କା ଏବଂ ଅହଙ୍କାରର ମୋହରେ ଅନ୍ଧ ହେଉଛି ମଣିଷ। ଅପରାଧର ଅନ୍ଧଗଳିରେ ପାଦ ଦେଇ ଭୁଲି ଯାଉଛି କିଏ ପର ଆଉ କିଏ ଆପଣାର।
ଅବସର ପରେ ଜଣେ ବରିଷ୍ଠ ନାଗରିକକୁ ସ୍ନେହ ଓ ଶ୍ରଦ୍ଧାର ଆବଶ୍ୟକତା ରହିଛି। ନିଜ ପରିବାରଠୁ ସେ କେତେ କ'ଣ ଆଶା କରେ, ଟିକେ ସ୍ନେହ, ଟିକେ ଶ୍ରଦ୍ଧା ପାଇଁ। କିନ୍ତୁ ବାଲେଶ୍ୱର ସିମୁଳିଆରେ ଏମିତି ଏକ ଘଟଣା ଘଟିଛି ଯାହାକୁ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ସବୁଠୁ ବଡ଼ କଥା ହେଉଛି ଟିକିଏ ଟଙ୍କା ଆଉ ସୁନା ଆଉ ସମ୍ପତ୍ତି ପାଇଁ ନିଜର ସ୍ତ୍ରୀ, ବୋହୂ ଓ ପୁଅ ମିଶି ନିଜ ବାପକୁ ହତ୍ୟା କରିଛନ୍ତି।
ନଭେମ୍ବର 16 ତାରିଖ ରାତି 11ଟା, ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଇଲାକାରେ ଥିବା ବାଙ୍କପାଟଣା ଗାଁରେ ଲୋକେ ସବୁଦିନ ଭଳି ନିଜ କାମରେ ବ୍ୟସ୍ତ ଥାଆନ୍ତି। ଗାଁ ନିକଟବର୍ତ୍ତୀ ରାସ୍ତାରେ ଅନ୍ଧାର ଏବଂ ଝାପ୍ସା ଆଲୁଅ। ସେଠି ଦେଖିବାକୁ ମିଳିଲା ଗୋଟିଏ ଅଖାରେ କିଛି ଓଜନିଆ ଜିନିଷ ଭର୍ତ୍ତି କରି ତିନି ଜଣ ଧରପଡ଼ ହୋଇ ଚାଲିଛନ୍ତି। ସନ୍ଦେହରେ ଗାଁ ଲୋକେ ପାଖକୁ ଯାଇ ଦେଖିଲା ବେଳକୁ ବାଙ୍କପାଟଣା ଗାଁର ଜୟନ୍ତ ବେହେରା ନିଜ ମା ଏବଂ ସ୍ତ୍ରୀ ସହିତ ଅଖା ଲଦିଥିବା ସାଇକେଲ ନେଇ ଯାଉଛନ୍ତି। ହେଲେ କ'ଣ ରହିଛି ଅଖାରେ ଆଉ କୁଆଡ଼େ ନେଉଛନ୍ତି ଏମାନେ ପୁଣି ଏତେ ରାତିରେ? ଅଖାକୁ ନେଇ ଅଧିକ ସନ୍ଦେହ ହେବାରୁ ପୋଲିସକୁ ଖବର ଦିଆଯାଇଥିଲା। ଆଉ ପୋଲିସ ପହଞ୍ଚି ଅଖା ଫିଟାଇବା ପରେ ସମସ୍ତଙ୍କର ଆଖି ଖୋସି ହୋଇଯାଇଥିଲା। ଅଖାରେ ଥିଲା ଲାଶ। ହେଲେ କାହା ଲାଶ ଆଉ ଏଠିକି କିପରି ଆସିଲା? ପୁଣି ଏହାକୁ ନେଇ କେଉଁଠିକି ଯାଉଛନ୍ତି ଏମାନେ? ବାଙ୍କପାଟଣା ଗାଁର ଭାଗୀରଥୀ ବେହେରାଙ୍କର ଚାକିରି ଜୀବନ କଟିଥିଲା ସୁଦୂର କୋଲକାତାରେ। ଅନେକ ଓଡ଼ିଆଙ୍କ ଭଳି ସେ ନିଜର ଝାଳବୁହା ଧନ ସଞ୍ଚିଥିଲେ କୋଲକାତା ମହାନଗରୀରେ କାମ କରିବା ସମୟରେ। ପ୍ରାୟ ବର୍ଷକ ତଳୁ ଭାଗୀରଥୀ ଚାକିରିରୁ ଅବସର ନେଇଥିଲେ ଓ ଅବସରକାଳୀନ ଭତ୍ତା ଭାବେ ପାଇଥିଲେ ପ୍ରାୟ 3,60,000 ଟଙ୍କା। କିନ୍ତୁ ଜୀବନର ଜମା ପୁଞ୍ଜି ସବୁ ସେ ପାଖରେ ରଖିଲେ ଅସୁବିଧା କେଉଁଠି ଥିଲା? ଅର୍ଥ ଲାଳସାରେ ଅନ୍ଧ ହୋଇଯାଇଥିଲେ ଘରର ସମସ୍ତେ। ଜିଦ୍ ଆଗରେ ହାରିଗଲେ ଭାଗୀରଥୀ। ନିଜର ମଣିଷଙ୍କ ଆକ୍ରମଣର ଶିକାର ହେଲେ ଭାଗୀରଥୀ, ଆଉ ଚାଲିଗଲା ତାଙ୍କ ଜୀବନ।
ତାଙ୍କର ଘରୋଇ କଳହ ନେଇକି ଇଏ ବିଶୃଙ୍ଖଳା ହେଇଛି, ପଇସା ପତ୍ର ନେଇକି ତାଙ୍କର ବିଶୃଙ୍ଖଳା ହେଇକି ପାଟିମୁଣ୍ଡ ହେଇକି ଥାନାକୁ ଆସି ଯାଇଛି ଆଉ।
ଦେବତୁଲ୍ୟ ବାପାଙ୍କ ଜୀବନ ଚାଲିଗଲା ଅସହାୟ ଅବସ୍ଥାରେ। ହତ୍ୟା ପରେ ବିଚଳିତ ହୋଇଯାଇଥିଲେ ହତ୍ୟାକାରୀ। ଚିନ୍ତା ପଡ଼ିଲା କିପରି ମୃତଦେହକୁ ଗାୟବ କରାଯିବ। ଯୋଜନା ହେଲା ଗାଁ ନିକଟ କାଂସବାଂଶ ନଦୀରେ ଭସାଇ ଦିଆଯିବ ମୃତଦେହ। ମୃତଦେହକୁ ଅଖାରେ ଭର୍ତ୍ତି କରି ନଦୀରେ ଭସାଇବା ପାଇଁ ଚାଲିଲା ଉଦ୍ୟମ। କିନ୍ତୁ ଯୋଜନା ସଫଳ ହେବା ପୂର୍ବରୁ ଧରା ପଡ଼ିଯାଇଥିଲେ ଅପରାଧୀ ଆଉ ଖୋଲି ଯାଇଥିଲା ରହସ୍ୟ। ପୁଅ, ବୋହୂ ଆଉ ସ୍ତ୍ରୀର କାରନାମା। ଗ୍ରାଚୁଇଟି ଟଙ୍କା ପାଇବା ପାଇଁ ଏପରି ଅମାନୁଷିକ କାଣ୍ଡ। ପୋଲିସ ଜବତ କଲା ଭାଗୀରଥୀଙ୍କ ମୃତଦେହ। ମୃତଦେହରେ ରହିଥିଲା କ୍ଷତ ଚିହ୍ନ, ଯାହା ସ୍ପଷ୍ଟ କରିଥିଲା ହତ୍ୟା ପୂର୍ବରୁ ମାଡ଼ ମରାଯାଇଛି ଭାଗୀରଥୀଙ୍କୁ। ସିମୁଳିଆ ଥାନାରେ ଦାୟର ହୋଇଥିଲା ମାମଲା। କେସ୍ ନମ୍ବର 246/15ରେ ତାଲିକାଭୁକ୍ତ ହେଲା ମାମଲା। ପାରିପାର୍ଶ୍ୱିକ ପ୍ରମାଣ ଏବଂ ଗାଁ ଲୋକଙ୍କ ବୟାନ ଆଧାରରେ ପୋଲିସ ଅଟକ ରଖିଛି 3 ଜଣଙ୍କୁ। ମୃତଦେହକୁ ପୋଷ୍ଟମର୍ଟମ ପାଇଁ ପଠାଯାଇଛି। କିନ୍ତୁ ଏତେ ଘଟଣା ପରେ ମଧ୍ୟ ଭାଗୀରଥୀଙ୍କ ସ୍ତ୍ରୀ ଏହାକୁ ହତ୍ୟାକାଣ୍ଡ ବୋଲି ମାନୁନାହାନ୍ତି।
ପୁଅ ପାଇଁ ବାପା ମା କେତେ କ'ଣ ମନାସନ୍ତି। ପୁଅ ଯୋଗ୍ୟ ହେବ, ତାଙ୍କ ପାଇଁ ଭବିଷ୍ୟତରେ ସାହାଯ୍ୟରେ ଆସିବ। ଯଦି ପୁଅ ଯୋଗ୍ୟ ହେଲା ପରେ ବାପା ମାଙ୍କ ଯନ୍ତ୍ରଣା ନ ବୁଝେ, ବାପା ମାଙ୍କୁ କଷ୍ଟ ଦିଏ, ତାହେଲେ କ'ଣ ହେବ? ଏଭଳି ଏକ ଘଟଣା ଘଟିଛି ବୌଦ୍ଧରେ। ବାପାକୁ ଯନ୍ତ୍ରଣା ଦେଲା, ମଦ ନିଶାରେ ବାପାକୁ କଷ୍ଟ ଦେଲା, ଶେଷରେ ବାପା ରକ୍ତର ସମ୍ପର୍କକୁ ରକ୍ତର ଛିଟାରେ ଧୋଇଦେଲା। ନିଜେ ବାପା ହତ୍ୟା କଲା ପୁଅକୁ। ଏଭଳି ଏକ ଘଟଣା ବୌଦ୍ଧରେ ଘଟିଛି। ଏନେଇ ଦେଖିବା ଆଜିର କ୍ରାଇମ୍ ବ୍ୟୁରୋରେ ଏହି ରିପୋର୍ଟ।
ପୁଅଟିଏ ପାଇଁ ବାପା ମା କେତେ ମାନସିକ କରନ୍ତି। ପୁଅର ମଙ୍ଗଳ ପାଇଁ ଅନେକ କଷ୍ଟ ସହନ୍ତି ବାପା ମା। କିନ୍ତୁ ଯଦି ପରିସ୍ଥିତି ଓଲଟିଯାଏ, ପୁଅ ଯଦି ପାଲଟିଯାଏ ବିଦ୍ରୋହୀ, ଜୁଲୁମ ଆରମ୍ଭ କରେ ପୁଅ। ଦୁର୍ବିସହ ହୋଇପଡ଼େ ଗୋଟିଏ ବାପାର ଜୀବନ। ବୌଦ୍ଧ ଜିଲ୍ଲା ଟାଉନ ଥାନା ବାଗବର ଗାଁରେ ଘଟିଛି ଏପରି ଏକ ଘଟଣା, ଯାହା ବାପ ପୁଅଙ୍କ ପବିତ୍ର ସମ୍ପର୍କକୁ କରିଛି ରକ୍ତରଞ୍ଜିତ। ସମ୍ପର୍କର ସୂତାଖିଅ ମୁହୂର୍ତ୍ତକରେ ଛିଣ୍ଡି ଯାଇଛି। ଘରୋଇ କଳିକୁ ନେଇ ବାପା ରକ୍ତମୁଖା ହୋଇ ରାତିର ଅନ୍ଧାର ଭିତରେ ନିଜ ଜନ୍ମିତ ପୁଅର ଜୀବନ ନେଇଛି। ସାବତ ଭାଇକୁ ଟଙ୍କା ଦେବା କଥାକୁ ସହଜରେ ଗ୍ରହଣ କରିପାରୁନଥିଲେ ପ୍ରହ୍ଲାଦ। ପେନ୍ସନ ଟଙ୍କାକୁ ନେଇ ସବୁବେଳେ ବାପା ସଦାନନ୍ଦଙ୍କ ସହିତ ଝଗଡ଼ା କରୁଥିଲେ ପ୍ରହ୍ଲାଦ। ଅଧିକାଂଶ ସମୟ ନିଶାଗ୍ରସ୍ତ ଅବସ୍ଥାରେ ରହୁଥିବା ପ୍ରହ୍ଲାଦଙ୍କର ବ୍ୟବହାର ଏବଂ ଜୁଲୁମ ଅତିଷ୍ଠ କରି ପକାଇଲା ସଦାନନ୍ଦଙ୍କୁ। ଧୈର୍ଯ୍ୟ ସୀମା ଲଙ୍ଘିବାକୁ ଆରମ୍ଭ କଲା। 18 ନଭେମ୍ବର ରାତିରେ ପ୍ରହ୍ଲାଦ ମଦ ପିଇ ଘରକୁ ଆସିଥିଲେ। ନିଶାରେ ଚୁର ପ୍ରହ୍ଲାଦ ପୁଣି କରିଥିଲେ ବାପାଙ୍କ ସହିତ ଝଗଡ଼ା। ଦିନକୁ ଦିନ ଝଗଡ଼ା ବଢ଼ିବା ଅପେକ୍ଷା ସବୁଦିନ ପାଇଁ ଏ ବିବାଦ ତୁଟେଇ ଦେବାକୁ ନେଲେ ଚରମ ପଦକ୍ଷେପ। ପାଖରେ ପଡ଼ିଥିବା ଟାଙ୍ଗିଆ ଧରି ଧାଇଁ ଆସିଲେ ନିଶାରେ ଟଳମଳ ହେଉଥିବା ପ୍ରହ୍ଲାଦଙ୍କ ଆଡ଼କୁ। ଚୋଟ ପରେ ଚୋଟ ପକାଇ ଚାଲିଲେ। ଚଟାଣେ ପଡ଼ି ଛଟପଟ ହୋଇ ଚାଲିଗଲା ପ୍ରହ୍ଲାଦର ଜୀବନ। କିଛି ସମୟର କ୍ରୋଧ ମଣିଷକୁ କରି ପକାଏ ଅନ୍ଧ। ସେତେବେଳେ ଜଣାପଡ଼େ ନାହିଁ ମଣିଷ କ'ଣ କରୁଛି। ଆଉ ସବୁକିଛି ସ୍ୱାଭାବିକ ହେବା ବେଳକୁ ଉଜୁଡ଼ି ଯାଇଥାଏ ବହୁତ କିଛି। ସଦାନନ୍ଦଙ୍କ ସହିତ ଏପରି କିଛି ଘଟିଥିଲା। ପୁଅକୁ ମାରିବା ପରେ ସଦାନନ୍ଦ ହୋଇଯାଇଥିଲେ ଏକଦମ ନିର୍ବିକାର।
ଆଉ କିଛି ଅପରାଧ ଓ ଅପରାଧୀର କାହାଣୀକୁ ନେଇ ପୁଣି ଆସିବି। ଆଜି ପାଇଁ କ୍ରାଇମ୍ ବ୍ୟୁରୋକୁ ଏଇଠି ରଖୁଛି। ସୁରକ୍ଷିତ ରୁହନ୍ତୁ, ସତର୍କ ରୁହନ୍ତୁ। ନମସ୍କାର।